ଭାବରେ ଆମେ ଯେତେବେଳେ ଇଜିଏସ୍ ପାଇଁ ଚେଷ୍ଟା କରିଲୁ, ଇଜିଏସ୍ ଆରମ୍ଭ କରିଥିଲୁ। ଆମର ପୂର୍ବତନ ଯାଜପୁରର ବିଜେପି ସଭାପତି ବ୍ରହ୍ମଣ ସାବତ ବି ଥିଲେ, ଆପଣମାନେ ସମସ୍ତେ ଅଂଶ ଜାଣିଥିବେ।
ବିଶ୍ୱାସ ସୁକୁମାର ହାଲଦାର ନବରଙ୍ଗପୁର ଆସିଛନ୍ତି, ନାରାୟଣ ବାଲା ନବରଙ୍ଗପୁର ଆସିଛନ୍ତି, ସୁଜିତ ପୋଦ୍ଦାର ମଧ୍ୟ ନବରଙ୍ଗପୁର ଆସିଛନ୍ତି।
ଇଜିଏସ୍ରେ ଥିଲୁ ସେତେବେଳେ
ଆଜ୍ଞାମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ
ଏବଂ ବିଭିନ୍ନ ଆମ ସାଙ୍ଗ ପିଲା ବି 32 ବର୍ଷ ବି ଥାଆନ୍ତି। ଯେତେବେଳେ ଏବେ ଚିଠିରେ ଅର୍ଡ଼ର ହେଲା ଯେ ଯିଏ 30 ବର୍ଷରୁ ଅଧିକ ହେଇଥିବ, ତାଙ୍କୁ ଇଜିଏସ୍ରେ ନିଯୁକ୍ତି ଦିଆଯିବ ନାହିଁ, ତେବେ ମେ ବି ଯାଇକି ଦିଆଯାଇପାରେ। ଏଇଟା ନେଇ ଯେ ତାଙ୍କୁ ଆମେ ଯାଇ କହିଲୁ, ଆଜ୍ଞା, ଆମର ପୋଷ୍ଟ ଯାକ
ଆମ ଖଣ୍ଡାସି ଅଞ୍ଚଳର ୱାର୍ଡ ମେମ୍ବର ବା ଆମ ରଖିବେ।
ତାକୁ କରନ୍ତୁ ନାହିଁ। 90 ସାଲରୁ 89 ସାଲରୁ ଦେଖା କଲୁ।
ଏବଂ ସଂଗ୍ରାମୀ ଶ୍ରୀ ରତନ କାଞ୍ଜିଲାଲ ମହାଶୟ ଏବଂ ଜନ୍ମଗତ ବିପ୍ଳବୀ ଶ୍ରୀ ସିଦ୍ରା ହୀରା ଏବଂ ଉପସ୍ଥିତ।
ଆଜ୍ଞା, କ'ଣ କହିବେ? ଆପଣ ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ମୁଁ ସଞ୍ଜୟ ରଥ, ମହାକାଳପଡ଼ାର। ଆପଣଙ୍କର ମହାକାଳପଡ଼ା ବ୍ଲକର ରାମନଗର, ଖଣ୍ଡାସି ଆଉ ବତିଗଡ଼ ତିନିଟା ହେଉଛି ବଙ୍ଗବାସୀ ଅଧ୍ୟୁଷିତ ଅଞ୍ଚଳ। ସ୍ୱାଧୀନତା ପରେ ସେମାନଙ୍କୁ ଏଠାରେ ଥଇଥାନ କରାଯାଇଥିଲା। 1976 ମସିହାରେ କେ ଫର୍ମ ଅସ୍ଥାୟୀ ପଟ୍ଟା ଦିଆଯାଇଥିଲା। କିନ୍ତୁ ସେ ଅସ୍ଥାୟୀ ପଟ୍ଟାକୁ ସ୍ଥାୟୀ କରିବା ପରିବର୍ତ୍ତେ ସରକାର ହଠାତ୍ ପାଉତି କାଟିବା ବନ୍ଦ କରିଦେଇଛନ୍ତି।
କେତେ ମସିହାରୁ ଆପଣମାନେ ଏଠି ରହି ଆସୁଛନ୍ତି?
ଏଠାରେ ଆପଣଙ୍କର 1950 ମସିହାଠୁ ରହିକିରି ଆସୁଛନ୍ତି।
ଜମି ପଟ୍ଟା ଆପଣ ମିଳିଥିଲା?
1976 ମସିହାରେ ଅସ୍ଥାୟୀ ପଟ୍ଟା କେ ଫର୍ମ ମିଳିଥିଲା। ତାକୁ ସରକାର ଚଞ୍ଚକତା ପୂର୍ବକ ବର୍ତ୍ତମାନ ଜଙ୍ଗଲ ଜମି ଦେଖେଇକି ବାତିଲ କରିଛନ୍ତି ଏକତରଫା ଭାବରେ। ତେଣୁ ଆମର ଦାବି ହେଉଛି ୟାକୁ ସ୍ଥାୟୀ ପଟ୍ଟାରେ ପରିଣତ କରାଯାଉ ଏବଂ ଯେଉଁ ଆକୁ କ୍ୟାନସେଲ କରାଯାଇ ଇନକମ୍ ଯେଉଁ 98.67 ଏକର ଦିଆହେଇଛି, ତାକୁ ତୁରନ୍ତ ଯେଉଁ ପ୍ରଜାମାନଙ୍କ ନାଁରେ ଥିଲା ତାଙ୍କ ନାଁରେ ଦିଆଯାଉ। ଏଇଟା ହେଉଛି ଆମର ମୁଖ୍ୟ ଦାବି।
ଯଦି ନ ଦିଆଯିବ, ରାଜ୍ୟ ସରକାର ଆପଣ ଦାବି ନ ମାନିବେ, ତାହେଲେ?
ଆପଣଙ୍କର ରାଜ୍ୟ ସରକାରଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଆକୁ ସଚେତନ କରାଯାଇଛି। ଆପଣଙ୍କର ଅଗଷ୍ଟ ଶେଷ ସପ୍ତାହରେ ତହସିଲ ଆଗରେ, ମହାକାଳପଡ଼ା କେୟାରବାଙ୍କ ତହସିଲ ଆଗରେ 3 ଦିନ ଧରିକିରି ଆମର ଭାଇ ଭଉଣୀମାନେ ଧାରଣା ଦେଇଥିଲେ ଏବଂ ଆଜି ଲୋଅର ପିଏମ୍ଜିଠାରେ ବିଧାନସଭା ଚାଲିଥିଲା ବେଳେ ଆମେ ଧାରଣା ଦେଇଛୁ। ତେଣୁ ଆକୁ ଏକ ନିର୍ଣ୍ଣାୟକ ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଚାଲୁ ରହିବ।
ଆଜ୍ଞା, ଟିକେ ପରିଚୟ ପ୍ରଦାନ କଲେ।
କିଛି ଲୋକ
ଆପଣ ଆଜି ରାଜରାସ୍ତାରେ ଧାରଣାରେ ବସିଛନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ହେଇଛି, 1947 ଦେଶ ସ୍ୱାଧୀନ ହେଲା, ଅବିଭକ୍ତ ଭାରତବର୍ଷ ପୂର୍ବରୁ ଥିଲା। ଆମେ ଯେତେବେଳେ ବାଂଲାଦେଶରେ ଅବିଭକ୍ତ ଭାରତବର୍ଷରେ ଥିଲୁ, 47 ଦେଶ ଯେତେବେଳେ ଡିଭାଇଡ଼ ହେଇକି ଦେଶ ସ୍ୱାଧୀନ ହେଲା, ତାପରେ ଆମେ 1950, 49, 50 ମସିହାରେ ଆମେ ଭାରତକୁ ଆସିଲୁ। ଆସିଲା ପରେ ଆମକୁ କେନ୍ଦ୍ର ସରକାର ସେତେବେଳେ ଥଇଥାନ କଲେ। ଆସିକି ଆମେ ପାରାଦ୍ୱୀପରେ ଆସି ପହଞ୍ଚିଲୁ। କଟକ ଚାରିବାଟିଆ କ୍ୟାମ୍ପରେ ରହିକି ପାରାଦ୍ୱୀପ ଆମକୁ ସେଇଠି ରଖାହେଲା। ପାରାଦ୍ୱୀପ ମାନେ ଯେଉଁ ରାମନଗର ଖଣ୍ଡାସି ବତିଗଡ଼ ପଞ୍ଚାୟତରେ ରଖାହେଲା। ତାପରେ ସେଠି ରଖିଲା ପରେ ଆମକୁ ସେଠି 76 ମସିହାରେ ପଟ୍ଟା ଦେଇଥିଲେ ଇନ୍ଦିରା ଗାନ୍ଧୀ ଅମଳରେ। ସେଇ ପଟ୍ଟାକୁ 84 ମସିହା, 1984 ମସିହାରେ ସେ ପଟ୍ଟାକୁ ଜଙ୍ଗଲ ଘୋଷଣା କରିଛନ୍ତି। ଏବେ ସରକାର କହୁଛନ୍ତି, ଆମେ ଯେତେବେଳେ ସେ ସରକାରଙ୍କୁ ଯେତେବେଳେ ମାଗୁଛୁ, ସାର୍, ଆମର ଏମିତି କାହିଁକି ହେଲା? ଏବେ ତ ଆମେ ତ ସେଟଲମେଣ୍ଟ କରିକି ଆମକୁ ପଟ୍ଟା ଦେଲେ, ଏବେ ଆମକୁ କାହିଁକି ଜଙ୍ଗଲ ଘୋଷଣା କରି ଆମର ସେଇ ଦିନଠୁ ଆମର ପଟ୍ଟା ପାଉତି ମାନେ କିଛି ପାଉତି କଟା ହେଉନି, ଜାଗା ବାଡ଼ି କିଛି ବିକ୍ରି ହେଉନି।
ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆପଣ ଦାବି ଗୁଡ଼ିକ ପୂରଣ ନ କରିବେ, ଆପଣ କ'ଣ କରିବେ ବୋଲି ମନସ୍ଥ କରୁଛନ୍ତି?
ତାହେଲେ ଆଗାମୀ ଦିନରେ ଓଡ଼ିଶାରେ ଆଉ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, ଯେଉଁଟାକି ନଅଙ୍କ ଦୁର୍ଭିକ୍ଷ ଓଡ଼ିଶାର ଇତିହାସ, 99 ବାତ୍ୟା, ଆଉ ଗୋଟେ ନୂଆ ଭୟଙ୍କର ଇତିହାସ।